ମରୁଡି ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷୀଙ୍କ ରୁଆ ବିୟୁସା ଏପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ଆଜିକୁ ଧାନବୁଣା ଓ ତଳିପକା ହେଇକି 2 ମାସ ହେବ ବର୍ଷା ଅଭାବରେ ଜମିରେ ପାଣିଟୋପାଏ ଦେଖିବାକୁ ମିଳୁନାହିଁ। ରୁଆ ବିୟୁସା କରିବେ କ'ଣ? ଧାନପଳା ଗୁଡ଼ିକ ମରିବାରେ ଲାଗିଛି। ପ୍ରକାଶଥାଉକି ଚହକା, ବଡ଼ଚେରଗାଁ, ଉଇଲା, କୁହୁରା, ବୋର୍ଡି, ମହାଳିଙ୍ଗ, ଳେତେର, କେଗାଁ, ସିନାପାଲି, ଉଦେଶ୍ରୁଙ୍ଗ, ଚପରିଆ, ଧମାନପୁର, ବୃନ୍ଦାବହାଲ ଏପରି ଅନେକ ପଞ୍ଚାୟତରେ ଚାଷ କାର୍ଯ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଏନେଇ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନୌକେଶ୍ୱର ପୁଟେଲଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମୀ ଏକତ୍ରିତ ହୋଇ ମରୁଡି ଘୋଷଣା କରାଯିବା ଦାବି ନେଇ ଆଜି ଗୋଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପଞ୍ଚାୟତରାଜ ସଂଗଠନ ସଭାପତି ନରହରି ବାଗ, ସୋମେଶ୍ୱର ମୁନି ପୂର୍ବତନ ବ୍ଲକ ସଭାପତି, ଜଗଜନନୀ ରାଉତ ପୂର୍ବତନ ସଭାପତି, ପର୍ମାନନ୍ଦ ମାଝୀ ବ୍ଲକ କିଷାନ ସେଲ ସଭାପତି, ଲବଜି ପୁଟେଲ, ମଣ୍ଟୁ ସାହୁ ଓ ଭକ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଲାମୁଣ୍ଡା ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି। ଚଳିତ ବର୍ଷ ବର୍ଷା ନିଅଣ୍ଟ ହେବାରୁ ଗୋଲାମୁଣ୍ଡା ବ୍ଲକରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ତାର ପ୍ରତିବାଦ କରି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦେଇଛୁ। ଆଗାମୀ ଦିନରେ ଯଦି ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନାଇଁ କରିବେ, ତାହେଲେ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ପକ୍ଷରୁ ଆମେ ରାଜରାସ୍ତାକୁ ଓହ୍ଲାବାକୁ ବାଧ୍ୟ ହେବୁ।
ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜୋନ୍ କୋଅର୍ଡିନେଟର, ନୂଆପଡ଼ା, କଳାହାଣ୍ଡି।
ଆଜି ଆପଣ ତହସିଲ ଅଫିସକୁ ଆସିଥିଲେ, ଦାବିପତ୍ର ଦେଲେ, କାଣା ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଲାମୁଣ୍ଡା ବ୍ଲକର ପ୍ରାୟ 28ଟା ପଞ୍ଚାୟତର ଗଜା ମରୁଡ଼ି ଦେଖାଯାଇଛି। ଯେହେତୁ ସ୍ୱଳ୍ପ ବୃଷ୍ଟିପାତ ହେଇଛେ, ଏତାର ଦ୍ୱାରା ଚାଷୀ ଆଜି ହତାଶ ହେଇକରି ବସିଛେ। ଚାଷ ଜମି ଧାନ ଫାଟିଗଲାଟା, ଯେତେ ଜମି ଫାଟି ଯାଇଛେ, ରୂପା ବିଷା ନାଇଁ ଯିବାର। ଆଜି ଗୋଟେ ଦୁର୍ଦିନର ଅବସ୍ଥାରେ ଅଛେ। ଏଇ ଦାବିପତ୍ରଟାକେ ଆମେ ଚିଫ୍ ମିନିଷ୍ଟର ପାଖେ ପହଞ୍ଚଉଛୁ। ଅଦରୱାଇଜ୍ ଏଟା ଯଦି ଭଲ ସୁଫଳ ନାଇଁ ମିଳେ, ତାହେଲେ କଂଗ୍ରେସ ପାର୍ଟି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାବା ଆଉ ଏଇଟା ଗୋଟେ ବ୍ୟାପକ ଆନ୍ଦୋଳନ ହେବା। ଚାଷୀକେ ଧରିକରି ନିଶ୍ଚିତ ରୂପେ ଏଇ ଆନ୍ଦୋଳନଟା ଜାରି ରଖବା।
ଧରମଗଡ଼ ସବ୍ ଡିଭିଜନରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।